Hi friends, welcome back to our YouTube channel Naik Family Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ରେଡ଼ି ହେଇକି ବାହାରିଛି, ମାର୍କେଟିଂ ଯିବୁ। ସମୟ ଏବେ ବୋଧେ
10ଟା ବାଜିବ।
10ଟା ବାଜିବ। ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ସମସ୍ତେ ଯିବୁ, ସପିଂ କରିବୁ ଆଉ ଟିକେ ଦହିବରା ଖାଇବୁ, ତାପରେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଯିବା, ଚାଲ ସପିଂ ଖାଇବାକୁ। ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଆମେ ଆସିକି ବସିଲୁ ଗାଡ଼ିରେ। ଏବେ ଆମେ ବାହାରୁଛୁ ଘରଠୁ। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲାଣି। ଆମେ ବହୁତ ଗରମ ୟା ଭିତରେ ହେଇଛି। ତ ବାହାରୁଛୁ, ଯିବୁ।
ବିଏମଡବ୍ଲ୍ୟୁଟା ଗାଡ଼ି ଘରେ ଥୁଆ ହେଇଛି ବୋଧେ।
ଏଇ ସେମିତି କ'ଣ କହୁଛ?
ସେଇ କହିଲି।
ମାନେ ଆମେ ଏବେ ଦହିବରା ଖାଇକି ଆସିଲୁ। ଭୋକ ଜୋରସୋର ହେଉଥିଲା, ସେଥିଲାଗି ମୁଁ ସେଇଟା ସୁଟ୍ କରିପାରିଲିନି। ଆଉ ମୋର ଗୋଟେ ନୂଆ ଚଷମା ମୋତେ ମିଳିଗଲା। ଆଉ ଦହିବରା ଆଳୁଦମ ଖାଇକି ଆସିଲୁ। ଏବେ ବାହାରିଲୁ, କିଣାକିଣି କରିବାକୁ ଯିବୁ। ତ ଆମେ ଯାଉଛୁ ବୁଲିବାକୁ। ଏବେ କିଣାକିଣି କରିବୁ ଡ୍ରେସ୍ ପଟା, ତାପରେ ଆସିବୁ। ଆଉ ଆମେ ଆସି ପହଞ୍ଚିଗଲୁ ସପିଂ ସ୍ଥଳୀରେ। ଏବେ ତ ଆମେ ମେହେର ଅଛୁ, ଏଇଠୁ ହିଁ ଦେଖିବୁ। ଏଇଠି ତ ସବୁ ଦୋକାନ ଅଛି ସବୁ, ଏଇଠୁ ହିଁ ବୁଲି ବୁଲିକା ସପିଂ କରିବା। ଆଉ ତ ଚାଲନ୍ତୁ ଯିବା।
ପଇସା ମୁଁ ଟିକେ ଦେଖେ। ଗାଡ଼ି ପାର୍କିଂଟା।
ଓହୋ, ଗାଡ଼ି ପାର୍କିଂ। ହଉ, ଆମେ ୱେଟ୍ କରିବା। ତ ଆମେ ଯାଉଛୁ କୋଉଠିକି? ଯାଇ ରାଜରତନ ହିରୋ।
ତ ଏବେ ଆମେ ପହଞ୍ଚିଲୁ ରାଜରତନରେ। ତ ରାଜରତନ ଭିତରକୁ ଏବେ ଆମେ ଯାଉଛୁ, ଦେଖିବା ସେଠି କ'ଣ ସବୁ କଲେକ୍ସନ୍ସ ରହିଛି, କେମିତି ଭଲ ଲାଗୁଛି କି ନାହିଁ। ତ ଏଠି କିନ୍ତୁ ଭଲ କଲେକ୍ସନ୍ସ ତ ସବୁ ଥିଲା। ସେଦିନ ଆମେ ଯାଇଥିଲୁ, ବହୁତ ଭଲ ଲାଗିଲା। ଆଉ ୟାଙ୍କର ରେଡ଼ିମେଡ଼୍ ବ୍ଲାଉଜ୍ ପିସେସ୍ ଗୁଡ଼ାକ ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ତଥାପି ବହୁତ ମାନେ ଲାଟେଷ୍ଟ ଡିଜାଇନର ବ୍ଲାଉଜ୍ ସବୁ ରଖିଛନ୍ତି। ଭଲ ଲାଗୁଥିଲା ସବୁ ବ୍ଲାଉଜ୍ ଗୁଡ଼ାକ। ବଟ୍ କ'ଣ କରିବା, ମୋର ତ ସେସବୁ କିଣିବାର ନଥିଲା। ବଟ୍ କେତେ ଗୋଟେ ଭଲ ଡିଜାଇନ୍ ସବୁ ରଖିଥିଲେ, ମୁଁ ଦେଖୁଥିଲି, ମୋତେ ପସନ୍ଦ ଆସୁଥିଲା। ବଟ୍ ଆମେ ଆଣିପାରିଲୁନି, କାହିଁକିନା ସେସବୁ ତ ମୋର ଦରକାର ନଥିଲା, ସେଥିଲାଗି ଆମେ ଆଣିଲୁନି। ଆମେ ଏବେ ଏଠି ୟାଙ୍କର ଡ୍ରେସ୍ ପାଇଁ କିଛି ସାର୍ଟ ଆଉ ପ୍ୟାଣ୍ଟସ୍ ଦେଖିବୁ। ଆମେ ପ୍ୟାଣ୍ଟସ୍ ଆଉ ସାର୍ଟ ନେବାର ତ ପ୍ଲାନିଂ ଥିଲା, ବଟ୍ ସିଏ କହିଲେ କି ନାଇଁ, ମୁଁ ଟି ସାର୍ଟ ନେବି। ତ ଆମେ ସବୁ ବହୁତ ସାରା ଚୁଜ୍ କଲୁ ବୁଲି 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 ବୁଲି। ତାଙ୍କର ହିଁ ବହୁତ ଲେଟ୍ ହେଲା, ସବୁଠାରୁ ଅଧିକ ଲେଟ୍ ତାଙ୍କରି ହିଁ ହେଲା, ଆଉ କିଛି ବି ନାହିଁ। କିନ୍ତୁ ଲାଷ୍ଟକୁ ସବୁ ଟି ସାର୍ଟ ଦେଖିଲେ, ସବୁ କଲେ, ଫାଇନାଲ୍ କଲେ, ନାଇଁ ମୁଁ ହେଲା ସାର୍ଟ ନେବି। ନେଇକି ଯେତିକି ସବୁ ଚୁଜ୍ ହେଇଥିଲା ସବୁ ରଖିଦେଲେ। ସବୁ ଲାଷ୍ଟକୁ ସାର୍ଟ ହିଁ ନେଇକି ଆସିଲୁ ଆମେ। ଗୋଟେ ଗୋଟେ ସାର୍ଟ ଆଉ ପ୍ୟାଣ୍ଟ ସେ ଟ୍ରାଏ କରୁଥାନ୍ତି ଆଉ ଆମ ଦୁଇ ଜଣଙ୍କୁ ଆସିକି ଏମିତି ବାହାରେ ଦେଖାଉଥାନ୍ତି, କମେଡ଼ି କରୁଥାନ୍ତି। ଆପଣମାନେ ଦେଖିପାରୁଥିବେ ସେ କେମିତି ହେଉଛନ୍ତି। ତ ସେ ମାନେ ଆସିକି ଏମିତି ଗୋଟେ ଲେଖା ପ୍ୟାଣ୍ଟ ସାର୍ଟ ଦେଖି ଦେଖିକା ଲାଷ୍ଟକୁ କିଛି ନେଲେନି, ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ହିଁ ସାର୍ଟ ଆଣିଲେ। ତ ଆପଣ ଦେଖିପାରୁଥିବେ ସେ କେମିତି ହେଉଛନ୍ତି।
ସବୁ ଖାଲି ଚୁଜ୍ କରୁଥିବେ, ଏ ଟି ସାର୍ଟ ନେବି, ସେ ଟି ସାର୍ଟ ନେବି, ସେଇଟା ନେବି, ଏଇଟା ନେବି, ସବୁ ବାହାର କରିକି ଦେଖି ପକେଇବେ, ସବୁ ନେଇକି ଟ୍ରାଏଲ୍ ବି କରିବେ, ବଟ୍ ଲାଷ୍ଟକୁ ସବୁ ଥୋଇ ଦେଇକି ଆସିବେ। ମୋତେ ଏତେ ସେଦିନ ମାନେ ରାଗ ଲାଗିଲା, କହିଲି କି ସବୁ ଦେଖିଲ କିନ୍ତୁ ସବୁ ଥୋଇ ଦେଇକି ଆସିଲ, କିଛି ବି ଆଣିଲେନି। ଖାଲି ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ସେ ପୁରା କନଫ୍ୟୁଜ୍ ହେଇଗଲା ଆଉ ଲାଷ୍ଟକୁ ଆମମାନଙ୍କୁ ବି କନଫ୍ୟୁଜ୍ କରିଦେଲେ କି କ'ଣ ନେବେ ବୋଲି ସେ ନିଜେ ବି ବୁଝିପାରୁନଥିଲେ। ପୁଣି ଏବେ ଯେତିକ ସବୁ ସେ ଟି ସାର୍ଟ ହେରିକା ଦେଖିଥିଲେ, ତାକୁ ସବୁ ପିନ୍ଧିକି ପୁଣି ଥରେ ଆମକୁ ଦେଖାଉଛନ୍ତି କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି। ସବୁ ଏମିତି କରି କରିକା ଲାଷ୍ଟକୁ ସବୁ ଥୋଇଦେବେ, କେବଳ ଗୋଟେ ସାର୍ଟ ହିଁ ଧରିକି ଆସିବେ। ଏଠି ସିଲି କହୁଥିବ, ଟିକେ ବୁଲିକି ମୋତେ ଦେଖାଅ ଡ୍ରେସ୍ଟା, ଏପଟକୁ ଦେଖାଅ କି ମୁଁ ସୁଟ୍ କରିବି, କେମିତି ଲାଗୁଛି ତୁମକୁ ବୋଲି। ସେ ତା ଦେହରେ ବି କମେଡ଼ି କରିବେ ଏଇନା। ତ ଫାଇନାଲି ଏଇସବୁ ତ ଚୁଜ୍ ହେଲା, ବଟ୍ ଆଣିଲା ବେଳକୁ ଟି ସାର୍ଟଟାକୁ ରଖିଦେଲେ। ତ ଦୁଇଟାକ ପ୍ୟାଣ୍ଟ ଆମେ ଆଣିଲୁ, ବଟ୍ ଏଇ ଟି ସାର୍ଟ ଦୁଇଟା ରଖିଦେଲୁ, ସରି, ଟି ସାର୍ଟ ଗୋଟେ ଯେଉଁ ଆଣିଥିଲୁ ସେଇଟାକୁ ରଖିଦେଲୁ। ରଖିଦେଲା ପରେ ସେ ଏଇ ସାର୍ଟଟାକୁ ହିଁ ଚୁଜ୍ କଲେ, ଯେଉଁଟାକୁ ଧରିଛନ୍ତି। ସେ ଏବେ କହିଲେ କି ନାଇଁ, ମୁଁ କିଛି ଟି ସାର୍ଟ ଫି ସାର୍ଟ କିଛି ନେବିନି, ଏଇ ସାର୍ଟଟାକୁ ହିଁ ନେବି। ଲାଷ୍ଟକୁ ସେ ଟି ସାର୍ଟକୁ ଥୋଇଲେ, ଏଇ ସାର୍ଟଟାକୁ ନେଇକି ଆସିଲେ। ତ ଏବେ ମୁଁ ମୋ ପାଇଁ ଦେଖୁଛି। ଏଠି ଗୋଟେ ସାର୍ଟଟେ ଲଗା, ମାନେ ଡ୍ରେସ୍ଟେ ଲଗା ହେଇଥିଲା, ମୋତେ ବହୁତ ଭଲ, ମାନେ ଭଲ ଦେଖାଯାଉଥିଲା, ବଟ୍ ବହୁତ ମାନେ ଚୁମକି କାମ ଥିଲା। ତାପରେ ଆମେ ଗଲୁ ଆମର କିଛି ଶାଢ଼ୀ ବାଢ଼ି ଦେଖିବା ପାଇଁ। ମୁଁ ସେଠି ସେମିତି ଶାଢ଼ୀ ଦେଖିବା ଭିତରେ ମୁଁ ଟପ୍ସ ବି କେତେଟା ଦେଖି ଦେଉଥିଲି, ମାନେ ଭଲ ଲାଗୁଥିଲା ଡ୍ରେସ୍। ତ ଦେଖୁଥିଲି ସବୁ। ସମ୍ବଲପୁରୀ ଶାଢ଼ୀ ଆଣିବି ବୋଲି ଫାର୍ଷ୍ଟ ମୁଁ ଡିସାଇଡ଼୍ କରିଥିଲି। ତାପରେ ଦେଖିଲି, ତାପରେ କାହିଁ ଇଣ୍ଟରେଷ୍ଟ ଆସିଲାନି। ମୁଁ ବି ନିଜେ କନଫ୍ୟୁଜ୍ ଥିଲି କି ମୁଁ କ'ଣ ନେବାକୁ ଚାହୁଁଛି। ତ ତାପରେ ଯେତେବେଳେ କିଛି ପସନ୍ଦ ନହେଲା, ଆମେ ସେଠୁ ପଳେଇ ଆସିଲୁ। ସେଠୁ ପଳେଇ ଆସିକି ଆମେ ମାର୍କେଟ ବିଲ୍ଡିଂ ଗଲୁ। ମୁଁ କହିଲି ସେଠୁ ଯିବା, ଆମେ ଆଣିବା ସେଠୁ, ଯଦି ଦେଖିବା ଶାଢ଼ୀ, ଭଲ ଶାଢ଼ୀ ଯଦି କ'ଣ କିଛି ପସନ୍ଦ ହେଲା, ସେଠୁ ଆଣିବା ତାହେଲେ ଆଉ।
ତ ସାଙ୍ଗମାନେ, ତାଙ୍କର କିଣା ହେଇଗଲା ପ୍ୟାଣ୍ଟ ସାର୍ଟ। ଏବେ ମୁଁ ଯିବି ମୋ ପାଇଁ ଶାଢ଼ୀ କିଣିବା ପାଇଁ। ଶାଢ଼ୀ ଏଠି ଦେଖୁଥିଲି, ମୋତେ କାହିଁ ଖାସ୍ ଲାଗିଲାନି ଏତେ। ତ ଆମେ ଯିବୁ ଆଉ ଗୋଟେ ଜାଗାକୁ। ସେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିକି ଆସିଲେ ଆମେ ଯିବୁ। ତ ସେ ଆସନ୍ତୁ, ତାପରେ ଆମେ ଯିବା ଶାଢ଼ୀ ସପିଂ ପାଇଁ ଆଉ।
ନା, ସେ 13 କଥାଟା ଶୁଣୁନ, ତମେ କହିଗଲେ କଣ ହବ? 13 ତାରିଖରେ ଡେଟ୍ ହେଇଛି, ସେଇଟା କୋଉ ଡେଟ୍ରେ ତମେ ଆଜି ଡେଟ୍ ସେ କଥା କହୁନୁ, ସେ କହୁନ ଆଜି ଡେଟ୍ରେ ବସିବ, କାଲି ଡେଟ୍ରେ ବସିବ। ସେଇ କଥା ଆଜି ଆସିବ, ଆଜି ଆସିବ। ଆଉ ଗୋଟେ ଅଛି କେତେ କହୁଥିଲି, ସେଇଟା ଗୋଟେ ଅଛି।
ଦେଖୁନ, ନୂଆ ପାଟର୍ନ।
ଥକା ମାରିକି ବସି ପଡ଼ୁଛି ଆଉ।
ଏଇଟା ମିଡ଼ିଆ ପ୍ରିଣ୍ଟ ପୁରା। ଆଉ ସବୁ ନୂଆ ନୂଆ ଡିଜାଇନ୍।
ଡିଜାଇନର ଅଛି କ୍ୟାଟଲଗ।
କ୍ୟାଟଲଗ ଆସେ। ଆପଣ ପିନ୍ଧିକି ବକେଇକି ଦେଖୁନାହାନ୍ତି ମ୍ୟାଡ଼ାମ୍, ଯଦି ମିଡ଼ିଆରେ ଦେଖିପାରିବେ। ତାର ବ୍ଲାଉଜ ୱାର୍କ ଆସିବ। ଟ୍ରାଡିସନାଲ ୱାର୍କ ଆସିବ।
ଏଇ ମ୍ୟାଟେରିଆଲର ସିମ୍ପଲ କ'ଣ ଦେଖାନ୍ତୁ।
ଏ ତ ସିମ୍ପଲଟା, ଏତେ ବେଶୀ କାମ ନାହିଁ। ମାନେ ବେଶୀ ସେଇଟା ଖାଲି ପଲ୍ଲୁରେ ଆଜ୍ଞା ଆଞ୍ଚଲ ଦେହରେ ଯାହା କାମଟା କରୁଛି, ଏସବୁ ବୁଣା କାମ ଅଛି।
ଏଇଟା ପାର୍ଟି ୱେର୍ଟା ପୁରା।
ଦିଦି, ଘରକୁ ଛାଡ଼ୁଛନ୍ତି ତ ଭିଡ଼ିଓ କଲ୍ କରିକି ଦେଖାନ୍ତୁ, ଫଟୋ ଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓ କଲ୍ କରିକି। 1000 107। ପୁରା ସାଙ୍ଗେ।
ଏଇଟା ନା, ଏଇଟା କୋଉଠି ନ ଦେଖେ, ଏଇଟା ନେଇଯା।
ଛି, ମୋତେ ଏଗୁଡ଼ା ପସନ୍ଦ ନୁହଁ ଜମା।
ସେଇଟା କିଛି ଜାଣିନି, ତମେ ତାକୁ କଣ ପଚାରୁଛ?
ହଉ ହଉ ଭାଇ, ମୁଁ ଦେଖିକି କଣ କଥା ହେଇକି, ମୀନା ସାଙ୍ଗେ କଥା ହେଇକି କହୁଛି।
ଦିଦି ଏଇଟା ଭାବିଛି ନବ ବୋଲି, କିନ୍ତୁ ଜାଣିପାରୁନି।
କୋଉଟା ନବ? ହଁ, ସେଇ ହେଲା ନାହିଁ। କେତେ ଟଙ୍କା ଭାଇ ହବ?
ଫାଇନାଲି ଘରେ ଆସିକି ଝାଳ ନାଳ ହେଇ ପଶିଗଲୁ। ସପିଂ ବି ହେଇଗଲା। ସପିଂର ଫିଲିଙ୍ଗସଟା କ'ଣ?
ଫିଲିଙ୍ଗସଟା ଭାରି କଷ୍ଟ।
ଭାରି କଷ୍ଟ, ଯୋଉ ଖରା ଲୋ ବୋଉ। 5 ଗ୍ଲାସ ପାଣି ଆଗ ପିଇବି, ତାପରେ ଯାଇକି ଯୋଉ କଥା।
ଏ କୋଉଠି କହିଲୁ ଆଣିଲେ, ମାନେ କୋଉଠୁ କହିଲୁ?
ଯାହା ପଡ଼ିବ ସେ ତ କହୁଛି ଭଲ ଶାଢ଼ୀ ଆଉ ଇଏ ସିଏ।
କେତେ ଟଙ୍କା?
ନାଇଁ, 3000 କହିଲା ଯେ। ହଁ।
କୋଉଠୁ ଆଣିଲା କହିଲୁ? ଯୋଉ ତୋର ମନେ ଅଛି, ମୋ ଡ୍ରେସ୍ କିଣିବା ପାଇଁ ଗୋଟେ ନୂଆ ଦୋକାନରେ ପଶିଥିଲେ, ସେ ଯୋଉ ପୁରେଇଲା ସେଇ ଦୋକାନ ସେତେବେଳେ।
ତ ସାଙ୍ଗମାନେ, ଆମେ ଘରକୁ ଆସିଲୁ। ଆସିକି ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ ଟିକେ, ଶୋଇପଡ଼ିଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଏ ଖରାରେ ବୁଲି ବୁଲିକା ପୁରା ମାନେ 12 ବାଜିଥିଲା, ଅବସ୍ଥା ପୁରା 12 ବାଜି ଯାଇଥିଲା। ତ
ପଳେଇଲେ, ମୁଁ ବି ଆଉ ମାନେ ସୁଟ୍ କରିପାରିଲିନି। ସେ ପଳେଇଲେ, ଖାଇ ପିଇ ସାରିକି ଅଧଘଣ୍ଟା ପରେ ସେ ପଳେଇଲେ, ଆଉ ସୁଟ୍ ବି କରିହେଲାନି। ମୁଁ ପୁରା ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ବାଏ।